ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏସ କରୁଥିଲେ ଲୁଟେରା ଦମ୍ପତି। ଚେନ୍ ଝାମ୍ପୁଥିବା ଲୁଟେରା ଗ୍ୟାଙ୍ଗ ଠାବ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଗିରଫ ହୋଇଛି। ତାଠାରୁ ଆହୁରି ୯ ଜଣଙ୍କ ବାବଦରେ ବି ତଥ୍ୟ ମିଳିଥିଲା। ଅଭିଯୁକ୍ତ ଜଣକ ଚେନ ସ୍ନାଚିଂରେ ତା ପତ୍ନୀକୁ ବ୍ୟବହାର କରେ। ଘଟଣା ଘଟାଇବା ପରେ ନିଜ ସ୍ତ୍ରୀକୁ ସାଙ୍ଗରେ ଧରିକି ବୁଲେ। 10 ବର୍ଷ ହେଲା ଚେନ୍ ଲୁଟୁଥିଲା ଅଭିଯୁକ୍ତ। କିଛି ଦିନ ହେବ ସେ ପାନ ଦୋକାନ କରି ଚଳୁଥିଲା। ତା ନାଁରେ ଅନେକ ମାମଲା ପୂର୍ବରୁ ରହିଛି। ସେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଚେନ୍ ଝାମ୍ପି ନିଏ। ଏହି ଲୁଟେରାଠାରୁ ଚେନ୍ କିଣିଥିବା ରିସିଭର ସମେତ ଅଭିଯୁକ୍ତ ରାକେଶ, ତାର ପତ୍ନୀକୁ ବି ଗିରଫ କରାଯାଇଛି। ଅଭିଯୋଗକାରୀ ରଞ୍ଜନ କୁମାର ପୃଷ୍ଟିଙ୍କ ରିପୋର୍ଟ ଆଧାରରେ ପୁଲିସ ତନାଘନା କରୁଥିଲା। ତେବେ ଲୁଟେରା ଦମ୍ପତିଙ୍କୁ ପୁଲିସ ଗିରଫ କରିଛି। ମହିଳାଙ୍କ ବେକରୁ ଚେନ୍କୁ ଲୁଟ୍ କରୁଥିଲେ ଲୁଟେରା ଦମ୍ପତି, ଆଉ ତାପରେ ସେଇ ଟଙ୍କାରେ ସେମାନେ ଅଏସ କରୁଥିଲେ। ଚେନ୍ ଝାମ୍ପୁଥିବା ଲୁଟେରା ଗ୍ୟାଙ୍ଗ ଠାବ ହେବା ପରେ ଚମକେଇ ଦେଲା ଭଳି ଘଟଣା ସାମ୍ନାକୁ ଆସିଛି। ତେବେ ଅଭିଯୁକ୍ତ ଯିଏ ରହିଛି, ସେ କିଛି ଦିନ ହେଲା ପାନ ଦୋକାନ କରିଛି ଏବଂ ତା ନାଁରେ ପୂର୍ବରୁ ମଧ୍ୟ ଅନେକ ମାମଲା ରହିଛି। 8ଟି ଚେନ୍, 3ଟି ବାଇକ୍ ଜବତ ହୋଇଥିବା ନେଇ ମଧ୍ୟ ସୂଚନା ରହିଛି।
ବେକରେ ଟାଟୁ ଆଉ ହଟ୍ଟା କଟ୍ଟା ଚେହେରା, ବୟସ 35, ନାଁ ହେଉଛି ରାକେଶ। ନା ରାକେଶ, କିନ୍ତୁ କାମ ହେଉଛି ପୁରା ରାକ୍ଷସ ଭଳିଆ। ଯେତେବେଳେ କୌଣସି ପ୍ରକାରର ମହିଳାଙ୍କ ବେକରେ ଇଏ ସୁନା ଚେନ୍ ଦେଖୁଥିଲେ, ଇଏ ସିଧାସଳଖ ରାକେଶରୁ ରାକ୍ଷସ ପାଲଟି ଯାଉଥିଲେ। ଯେକୌଣସି ମହିଳା ବା କୌଣସି ପ୍ରକାର ଯୁବତୀଙ୍କୁ ଏକୁଟିଆ ଦେଖୁଥିଲେ, ତାଙ୍କ ବେକରୁ ସୁନା ନ ଝାମ୍ପିଆ ଯାଏଁ ତାଙ୍କୁ ଯେମିତି ନିଦ ହେଉନଥିଲା। ମହିଳାଙ୍କ ବେକରୁ ସୁନା ଝାମ୍ପିବା ପରେ ଏ ହେଉଛି ଧାଡ଼ି ଧାଡ଼ି ହେଇ ଥୁଆ ହେଇଛି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା, ଯୋଉଠିକି ମହିଳାଙ୍କ ବେକରୁ ଇଏ ସୁନା ଛଡ଼ାଇ ପୁରା ଭୁବନେଶ୍ୱରରେ ଆତଙ୍କ ଖେଳାଇଥିଲେ। ଭୁବନେଶ୍ୱରର କମିଶନରେଟ୍ ପୁଲିସ ବା ଚନ୍ଦ୍ରଶେଖରପୁର ଥାନା ପୁଲିସ ଏ ବାବୁଙ୍କୁ ଖୋଜି ଖୋଜି ଯେମିତି ହାଲିଆ ହେଇଯାଇଥିଲା। ଏ ବାବୁ ରାକେଶ ରାଉତ, ତାଙ୍କ ପତ୍ନୀ ସତ୍ୟଲିନା ବେହେରା ଏବଂ ବାବୁଙ୍କ ପାଖରେ ଛିଡ଼ା ହେଇଥିବା ବୃଦ୍ଧ ବୟସ୍କ ବ୍ୟକ୍ତି ହେଉଛନ୍ତି ଗୋଲେକ ଚନ୍ଦ୍ର ସାଥୁଆ। ଏ ବାବୁ ଜଣକ ତାଙ୍କୁ ସହଯୋଗ କରୁଥିଲେ ଏବଂ ଚୋରି ସୁନାର ରିସିଭ୍ କରୁଥିଲେ, ଯାହାକୁ ନେଇ ଏ ରିସିଭରଙ୍କୁ ବନ୍ଧା ହେଇଛି। ଏବଂ ଏ ଯେଉଁ ରାକେଶ ରହିଛନ୍ତି, ରାକେଶଙ୍କ ପତ୍ନୀଙ୍କୁ ମଧ୍ୟ ଏ କାମରେ ସେ ବ୍ୟବହାର କରୁଥିଲେ। ଯେଉଁ ସମୟରେ ସୁନା ଲୁଟୁଥିଲେ ଏବଂ ସିସିଟିଭି ନଜରକୁ ଆସୁଥିଲେ, ଯେମିତି ସିସିଟିଭି ତାଙ୍କ କାରନାମାକୁ କଏଦ ନ କରିବ ସେଥିପାଇଁ ଗାଡ଼ି ପଛପଟେ ପତ୍ନୀଙ୍କୁ ବସେଇଥିଲେ ଏବଂ ଭୁବନେଶ୍ୱରରେ ଖୁଲମ ଖୁଲା ବୁଲୁଥିଲେ। ଯେଉଁ ସମୟରେ ପୁଲିସର ନାକାବନ୍ଦୀ ହେଇଥିଲା, ସେହି ସମୟରେ ଯେମିତି କାହାର ନଜରକୁ ନ ଆସିବେ ସେଥିପାଇଁ ପତ୍ନୀଙ୍କୁ ଅସ୍ତ୍ର କରି ଏଭଳି ଲୁଟପାଟ କରୁଥିଲେ। ବାବୁଙ୍କୁ ବନ୍ଧା ହେବା ପରେ ଏବେ ଅସଲି ସତ୍ର ସାମ୍ନାକୁ ଆସିଛି ଏବଂ ଗୋଟିଏ ମାମଲା ନୁହେଁ, ନଅଟି ଘଟଣା ସାମ୍ନାକୁ ଆସିବା ପରେ ପୁଲିସ ଏ ଅଭିଯୁକ୍ତକୁ ଏବେ ରିମାଣ୍ଡରେ ନେଇ ଘାଣ୍ଟିବା ଆରମ୍ଭ କରିଛି। ତେବେ 9ଟି ମାମଲା ନୁହେଁ, ବରଂ ୟା ନାଁରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ରହିଥିଲା। ତେବେ ଚୋରି ଛାଡ଼ି ପାନ ଦୋକାନ ଦେଇଥିଲା, କିନ୍ତୁ ସୁନାର ରେଟ୍ ବଢ଼ିବା ପରେ ପୁଣି ଥରେ ସୁନାକୁ ଚୋରି କରିବା ଆରମ୍ଭ କରିଥିଲା। କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।